ଶୁଭ ସକାଳ ପିଲାମାନେ, ମୁଁ ତୁମମାନଙ୍କୁ ଅରୁଣ ଗୁରୁଜୀ। ଚଳିତ ଶିକ୍ଷାବର୍ଷର ପ୍ରଥମ ଇତିହାସ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆଜି ଇତିହାସ ଓ ରାଜନୀତି ବିଜ୍ଞାନର ପ୍ରଥମ ପାଠ ପଢ଼ାଇବା, ମନ ଧ୍ୟାନ ଦେଇକରି ଦେଖିବା। ଆଉ ପାଠ ପଢ଼ିବା ସମୟରେ ପାଖରେ ବହି ରଖିବା ନିତାନ୍ତ ଆବଶ୍ୟକ। କେବଳ ଯେତିକି ନୋଟ୍ ଦରକାର, ଆବଶ୍ୟକ ନୋଟ୍, ମୁଁ ସେଗୁଡ଼ିକୁ ପଢ଼ାଇବି। ମନ ଧ୍ୟାନ କରି ନୋଟ୍ କରି ଲେଖିବା। ମଧ୍ୟଯୁଗୀୟ ଭାରତୀୟ ରାଜନୈତିକ ଦୃଶ୍ୟପଟରେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା ଭାବରେ ବାବରଙ୍କ ଆବିର୍ଭାବ ହୋଇଥିଲା। ସେ ମୋଗଲ ସାମ୍ରାଜ୍ୟ ଔରଙ୍ଗଜେବଙ୍କ ମୃତ୍ୟୁ ପରେ ପ୍ରାୟ ଦୀର୍ଘ 150 ବର୍ଷ ଧରି ତିଷ୍ଠି ରହିଥିଲେ। ଏହା ପରେ ପରେ ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମୋଗଲ ସାମ୍ରାଜ୍ୟର ପତନ ହୋଇଥିଲା ଓ ବିଭାଜନ ହୋଇଥିଲା। ଦ୍ୱିତୀୟାର୍ଦ୍ଧରେ ହେଇଥିଲା କ'ଣ? ପାଶ୍ଚାତ୍ୟ ଶକ୍ତିମାନଙ୍କର ଉତ୍ଥାନ ହୋଇଥିଲା। ଏଥିସହିତ ଭାରତୀୟ ଆଧୁନିକ ଯୁଗର ଆରମ୍ଭ ହୋଇଥିଲା। ତାପରେ ନୋଟ୍ ଲେଖିବ କ'ଣ? ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ସମୟରେ ମରହଟ୍ଟା, ଶିଖ, ଜାଟମାନେ ବିଦ୍ରୋହ କରିଥିଲେ। ବିଦ୍ରୋହକୁ ଦମନ ଓ ଶାନ୍ତି ସ୍ଥାପନରେ ଅସଫଳ ହୋଇ ଔରଙ୍ଗଜେବ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାପରେ ତାଙ୍କର ଉତ୍ତରାଧିକାରୀମାନେ ଅତ୍ୟନ୍ତ ଦୁର୍ବଳ ଥିଲେ। ତାପରେ ସେମାନେ କ'ଣ କଲେ? ଅମୀର ଏବଂ ସମ୍ଭ୍ରାନ୍ତମାନଙ୍କୁ ନିଜ ଜରିଆରେ ଶାସନ କାର୍ଯ୍ୟ ଚଳାଇଲେ। ଅମୀରମାନେ ଦୁରାନୀ, ଇରାନୀ, ହିନ୍ଦୁସ୍ତାନ ପ୍ରଭୃତି ଦଳରେ ବିଭକ୍ତ ହୋଇ ମୋଗଲ ଦରବାରକୁ ଦୁର୍ବଳ କରି ରାଜନୈତିକ ଫାଇଦା ହାସଲ କଲେ। ଫଳରେ କେନ୍ଦ୍ରୀୟ ଶାସନ ଦୁର୍ବଳ ହୋଇଗଲା। ପ୍ରାଦେଶିକ ଶାସନକର୍ତ୍ତାମାନେ ସ୍ୱାଧୀନ ରାଜ୍ୟ ଗଠନ କରିବା ପାଇଁ ଆଗଭର ହେଲେ। ଦାକ୍ଷିଣାତ୍ୟରେ, ମୋଗଲ ସାମ୍ରାଜ୍ୟର ଦକ୍ଷିଣରେ ସୁବା ହେଉଛନ୍ତି ଯିଏକି ଥିଲେ ନିଜାମ ଉଲ ମୁଲକଙ୍କ ଚେଷ୍ଟାରେ ସ୍ୱାଧୀନ ଲାଭ କରିଥିଲା। ସେ ମୋଗଲ ସୈନ୍ୟବାହିନୀର ଉଚ୍ଚ ପଦବୀରେ ରହି ନିଜକୁ କୁଲି ଖାଁ ଉପାଧିରେ ଭୂଷିତ କରିଥିଲେ। ତାପରେ ସେ ମୋଗଲ ଶାସକଙ୍କ ଦ୍ୱାରା ଦାକ୍ଷିଣାତ୍ୟରେ ଗଭର୍ଣ୍ଣର ରୂପେ ନିଯୁକ୍ତି ହୋଇଥିଲେ। କିନ୍ତୁ ତାଙ୍କ ଆଚରଣ ଅସନ୍ତୁଷ୍ଟ ହୋଇ ମୋଗଲ ସମ୍ରାଟ ହାଇଦ୍ରାବାଦର ଶାସକ ମୁବାରିଜ ଖାଁଙ୍କୁ ଦାକ୍ଷିଣାତ୍ୟକୁ ପଠାଇଥିଲେ। ସେଠାରେ ଶାସନରତ ନିଜାମ ଉଲ ମୁଲ୍କ ମୁବାରିଜ ଖାଁଙ୍କୁ ହତ୍ୟା କରି ଅସଫ ଜା ଉପାଧି ଗ୍ରହଣ କରି ସ୍ୱାଧୀନ ଭାବରେ ଦାକ୍ଷିଣାତ୍ୟରେ ଶାସନ କରିବାକୁ ଲାଗିଲେ। ତାଙ୍କ ପରେ ପରେ ମୃତ୍ୟୁ ପରେ, କାହାର ମୃତ୍ୟୁ ପରେ? ନିଜାମ ଉଲ ମୁଲ୍କଙ୍କ ମୃତ୍ୟୁ ପରେ ଦାକ୍ଷିଣାତ୍ୟରେ ଶାସନ କ'ଣ କଲେ? ମୃତ୍ୟୁ ପରେ ୟୁରୋପୀୟ କମ୍ପାନୀମାନେ ସୁବାରେ ରାଜନୀତିରେ ହସ୍ତକ୍ଷେପ କଲେ। ତାପରେ ଅଯୋଧ୍ୟାର ସୁବା କ'ଣ ହେଲା? ଅଯୋଧ୍ୟା, ବନାରସ, ଆହ୍ଲାବାଦ ଓ କାନପୁରକୁ ନେଇ ଗଠିତ ହେଲା। ତାପରେ ସାଦତ ଖାଁ ଏଠାର ସୁବାଦାର ହେଲେ। ସାଦତ ଖାଁଙ୍କ ପରେ ସଫଦର ଜଙ୍ଗ ଅଯୋଧ୍ୟାର ଶାସକ ହେଲେ। ପରବର୍ତ୍ତୀ ସମୟରେ ସେ ଦିଲ୍ଲୀର ପ୍ରଧାନମନ୍ତ୍ରୀ ମଧ୍ୟ ହୋଇଥିଲେ ଏବଂ ତାଙ୍କ ମୃତ୍ୟୁ ପରେ ତାଙ୍କର ପୁତ୍ର ସିରାଜଉଦ୍ଦୌଲା ଅଯୋଧ୍ୟାର ନବାବ ହେଲେ। ଆଉ ଦୁଇଟି ଲେଖ। ମୋଗଲ ସମ୍ରାଟମାନେ ପ୍ରାଦେଶିକ ଶାସନ ଦାୟିତ୍ୱ ସାଧାରଣତଃ ଦୁଇ ପ୍ରକାର କର୍ମଚାରୀଙ୍କ ଉପରେ ନ୍ୟସ୍ତ କରୁଥିଲେ। ସେମାନେ ପ୍ରଥମେ ହେଲା ସୁବାଦାର ଏବଂ ଦ୍ୱିତୀୟଟି ହେଲା ଦେୱାନ। ସୁବାଦାରମାନେ ନିରାପତ୍ତା, ପୋଲିସ, ଫୌଜଦାରୀ ମକଦ୍ଦମାର ତଦାରଖ କରୁଥିଲେ। ଦେୱାନମାନେ ରାଜସ୍ୱ ତତ୍ସମ୍ପର୍କୀୟ ମକଦ୍ଦମାର ପରିଚାଳନା କରୁଥିଲେ। ଏଠାରେ ନୋଟଟା ଅଛି, ଦେଖିକି ଲେଖ। ତାପରେ ପରେ ଦିଲ୍ଲୀର ଉତ୍ତରରେ ଲାହୋର ଓ ମୁଲତାନ ମୋଗଲ ଶାସନାଧୀନ ହେଲା। ମୋଗଲ ସାମ୍ରାଜ୍ୟର ଆଭ୍ୟନ୍ତରୀଣ ବିଶୃଙ୍ଖଳା ସୁଯୋଗ ନେଇ ପାରସ୍ୟ ରାଜା ନାଦିର ଶାହ 1739 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କଲେ। ନାଦିର ଶାହ ପାନିପତ ଠାରୁ କିଛି ଦୂର କର୍ଣ୍ଣାଲଠାରେ ମୋଗଲ ସେନାଙ୍କୁ ତାଙ୍କୁ ପ୍ରତିରୋଧ କରିଥିଲେ। ତାପରେ ମୋଗଲ ସେନାକୁ ନାଦିର ଶାହ ପରାସ୍ତ କରି ଦିଲ୍ଲୀ ନଗରରେ ପ୍ରବେଶ କରିଥିଲେ। ସେତେବେଳେ ମୋଗଲ ସମ୍ରାଟ ଥିଲେ ଅହମ୍ମଦ ଶାହଙ୍କୁ ନେଇ ସେ ଦିଲ୍ଲୀରେ ପ୍ରବେଶ କରିଥିଲେ। ତାପରେ ପରେ ସେଠାରେ ଘମାଘୋଟ ଲଢ଼େଇ ହେଇଥିଲା, ଲୁଣ୍ଠନ ହେଇଥିଲା, ନରହତ୍ୟା ହେଇଥିଲା। ଦିଲ୍ଲୀ ନଗରୀ ପୁରା ଶ୍ମଶାନରେ ପରିଣତ ହୋଇଯାଇଥିଲା। ଅବଶେଷରେ କ'ଣ କରିଥିଲେ ନା ନାଦିର ଶାହ ଶାହଜାହାନଙ୍କ ନିର୍ମିତ ମୟୂର ସିଂହାସନ, କୋହିନୂର ହୀରା, ହସ୍ତି ଏବଂ ଅଶ୍ୱଗୁଡ଼ିକୁ ସାଙ୍ଗ ନେଇ ପାରସ୍ୟ ଚାଲିଯାଇଥିଲେ।
ରାଜପୁତମାନେ ଆକବରଙ୍କ ସମୟରେ ମୋଗଲ ସମ୍ରାଟଙ୍କୁ ଦୃଢ଼ ସମର୍ଥନ ଦେଇ ଆସୁଥିଲେ। କିନ୍ତୁ ଆଉରଙ୍ଗଜେବଙ୍କ ସଂକୀର୍ଣ୍ଣ ଏବଂ ଧର୍ମଦ୍ୱେଷ ନୀତି ପାଇଁ ରାଜପୁତମାନେ ମୋଗଲମାନଙ୍କର ଶତ୍ରୁ ହୋଇଗଲେ। ଔରଙ୍ଗଜେବଙ୍କ ମୃତ୍ୟୁ ପରେ ରାଜପୁତମାନେ ମେୱାର, ଯେଉଁଟାକି ଉଦୟପୁର, ମାରୱାର, ଯେଉଁଟା ଯୋଧପୁର, ଅମ୍ବର, ଯେଉଁଟାକି ଜୟପୁର ନାମକ ତିନୋଟି ସ୍ୱାଧୀନ ରାଜ୍ୟ ଗଠନ କଲେ। ମାରୱାରର ରାଜା ହେଉଛନ୍ତି ଅଜିତ ସିଂ, ଯିଏକି ଗୁଜୁରାଟ ଆଜମିରର ଶାସନକର୍ତ୍ତା ହେଲେ। ସେ ମଧ୍ୟ ଆଗ୍ରାର ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ। ଅଜିତ ସିଂ ଦିଲ୍ଲୀ, ଜୟପୁର, ବନାରସ, ମଥୁରା, ଉଜ୍ଜୟିନୀରେ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣାଗାର ପ୍ରତିଷ୍ଠା କରିଥିଲେ। ଏଇଟା ନୋଟ୍ କରିବ। ଅଜିତ ସିଂ କେଉଁଠି କେଉଁଠି କରିଥିଲେ? ଦିଲ୍ଲୀ, ଜୟପୁର, ବନାରସ, ମଥୁରା, ଉଜ୍ଜୟିନୀରେ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣାଗାର ପ୍ରତିଷ୍ଠା କରିଥିଲେ। ତାପରେ ଗୁରୁ ଗୋବିନ୍ଦ ସିଂ ହେଉଛନ୍ତି ଶିଖମାନଙ୍କର ଗୁରୁ ଥିଲେ। ସେ ଏକ ମଧ୍ୟ ଲଢ଼ୁଆ ସଂଗଠନ, ଲଢ଼ୁଆ ଗୋଷ୍ଠୀ ସଂଗଠନ ଗଠନ କରିଥିଲେ। ଗୋବିନ୍ଦ ସିଂଙ୍କ ପରେ ବାନ୍ଦା ବାହାଦୁର ଶିଖମାନଙ୍କର ନେତୃତ୍ୱ ନେଇ ଲାହୋର ଅଧିକାର କରିଥିଲେ। ଶିଖମାନେ ଝେଲମ ଠାରୁ ସତଲେଜ ନଦୀ ପର୍ଯ୍ୟନ୍ତ ବ୍ୟାପିଥିବା ଅଞ୍ଚଳକୁ ନେଇ ଶାସନ ଗଠନ କରିବା ସଂଗଠିତ ହେଲେ ନାହିଁ। ଶିଖମାନେ 12ଟି ସଂଘରେ ସଂଗଠିତ ହୋଇଥିଲେ। ପ୍ରତ୍ୟେକ ସଂଘକୁ ମିସଲ ବୋଲି କୁହାଯାଉଥିଲା। ଆଫଗାନୀ ରାଜା ଅହମ୍ମଦ ଶାହ ଅବଦଲି ଏହି ମିସଲ ଗୁଡ଼ିକୁ ଧ୍ୱଂସ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ ଏବଂ ଅଷ୍ଟାଦଶ ଶତାବ୍ଦୀର ଶେଷ ଆଡ଼କୁ ମହାରାଜ ରଣଜିତ ସିଂ ଏହି ମିସଲ ଗୁଡ଼ିକୁ ଏକତ୍ରିତ କରି ଶକ୍ତିଶାଳୀ ରାଜ୍ୟ ଗଠନ କରିଥିଲେ। ମିସଲ କ'ଣ? ମିସଲ ହେଉଛି ଶିଖ ସର୍ଦ୍ଦାରମାନେ ଝେଲମ ଠାରୁ ସତଲେଜ ନଦୀ ପର୍ଯ୍ୟନ୍ତ ବ୍ୟାପିଥିବା ଭୂଖଣ୍ଡକୁ ନିଜର ଅଧିକାରକୁ ଆଣିଥିଲେ ମଧ୍ୟ କୌଣସି ରାଜ୍ୟ ଗଠନ କରିପାରିନଥିଲେ। କିନ୍ତୁ ଶିଖମାନେ 12 ଗୋଟି ସଂଘରେ ସଂଗଠିତ ହୋଇଥିଲେ। ପ୍ରତ୍ୟେକ ସଂଘକୁ ଗୋଟେ ଗୋଟେ ମିସଲ ବୋଲି କୁହାଯାଉଥିଲା। ତାର ଔରଙ୍ଗଜେବଙ୍କ ସମୟରେ ଶିବାଜୀ ମରହଟ୍ଟା ଶକ୍ତିକୁ ଏକତ୍ରିତ କରି ମରହଟ୍ଟା ରାଜ୍ୟ ଗଠନ କରିଥିଲେ। ତାଙ୍କ ପରେ ତାଙ୍କର ପୁତ୍ର ସମ୍ଭୁଜୀ ମୋଗଲମାନଙ୍କୁ ହତ୍ୟା କଲେ। ଶମ୍ଭୁଜୀକୁ ମୋଗଲମାନେ କ'ଣ କଲେ? ହତ୍ୟା କଲେ ଏବଂ ତାଙ୍କ ପୁତ୍ର ସାହୁଜୀଙ୍କୁ ବନ୍ଦୀ କରି ରଖିଲେ। ଔରଙ୍ଗଜେବଙ୍କ ପରେ ମରହଟ୍ଟାମାନେ ଶକ୍ତିଶାଳୀ ହୋଇ ସାହୁଜୀଙ୍କ କାରାଗାରରୁ ମୁକ୍ତ କଲେ ଏବଂ ଶିବାଜୀଙ୍କ ଦ୍ୱିତୀୟ ପୁତ୍ର ରାଜାରାମଙ୍କୁ ରାଜା କରାଇଲେ। ରାଜାରାମ ଏବଂ ସାହୁଜୀଙ୍କ ମଧ୍ୟରେ ସିଂହାସନ ପାଇଁ ଗୃହଯୁଦ୍ଧ ଲାଗିଲା। ପେଶୱା ବାଲାଜୀ ବିଶ୍ୱନାଥଙ୍କ ସାହାଯ୍ୟରେ ସାହୁଜୀ ସିଂହାସନ ଅଧିକାର କଲେ। ରାଜାରାମ ହେଉଛନ୍ତି ଶିବାଜୀଙ୍କର ନାତି, ହେଲା କି? ତେବେ ସେ ତାଙ୍କର ମୃତ୍ୟୁ ପରେ ତାଙ୍କ ପତ୍ନୀ ତାରାବାଇ ନିଜର ନାବାଳକ ପୁତ୍ର ତୃତୀୟ ଶିବାଜୀଙ୍କୁ କୋହ୍ଲାପୁର ସିଂହାସନରେ ବସାଇ ରାଜାଙ୍କ ପ୍ରତିନିଧି ରୂପେ ଶାସନ କାର୍ଯ୍ୟ ଚଳାଇଲେ। ସେ ମରହଟ୍ଟା ବାହିନୀ ସାହସ, ତାଙ୍କ ନେତୃତ୍ୱରେ ମରହଟ୍ଟା ବାହିନୀ ସାହସ ଉତ୍ସାହର ସହିତ ମୋଗଲ ବାହିନୀ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲେ। ମରହଟ୍ଟା ରାଜ୍ୟ ଅଧିକାର ପାଇଁ ତାରାବାଇ ଏବଂ ସାହୁଜୀଙ୍କ ମଧ୍ୟରେ ଗୃହଯୁଦ୍ଧ ଲାଗିଥିଲା। ସାହୁଜୀ ତାଙ୍କର ବିଶ୍ୱସ୍ତ ପେଶୱା ବା ପ୍ରଧାନମନ୍ତ୍ରୀ ବାଲାଜୀ ବିଶ୍ୱନାଥଙ୍କ ସହାୟତାରେ ସିଂହାସନ ଅଧିକାର କରିଥିଲେ। ସାହୁଜୀ ନାମକୁ ମାତ୍ର ରାଜା କରାଇ ବାଲାଜୀ ନିଜେ ଶାସନ କାର୍ଯ୍ୟ ଚଳାଇଥିଲେ। ସେହିଦିନଠାରୁ ପେଶୱା ବା ପ୍ରଧାନମନ୍ତ୍ରୀ ପଦଟି ହେଲା ପୁରୁଷାନୁକ୍ରମିକ ହେଲା। ବାଲାଜୀଙ୍କ ପରେ ପ୍ରଥମ ବାଜିରାଓ ମରହଟ୍ଟା ଶାସନର ଶାସକ ହେଲେ। ତାପରେ ତାଙ୍କର ମରହଟ୍ଟା ଶକ୍ତି ଦୁର୍ବଳ ହୋଇପଡ଼ିଲା। ତାପରେ ଆଫଗାନ ରାଜା ଅହମ୍ମଦ ଶାହ ଅବଦଲି ମରହଟ୍ଟା ଆକ୍ରମଣ କରିଥିଲେ। ଶେଷରେ 1761 ଖ୍ରୀଷ୍ଟାବ୍ଦରେ ତୃତୀୟ ପାନିପଥ ଯୁଦ୍ଧରେ ମରହଟ୍ଟାମାନେ ପରାସ୍ତ ହେଲେ। ଫଳରେ ମରହଟ୍ଟା ଶାସନ ସାମ୍ରାଜ୍ୟ ଗଠନ ଆଶା ପୁରା କ୍ଷୀଣ ହୋଇଗଲା। ତାପରେ ଦେଇଛି କ'ଣ? ବାଣିଜ୍ୟବାଦ ଏବଂ ବ୍ୟବସାୟ ପାଇଁ ସଂଘର୍ଷ। ପ୍ରାଚୀନ ଯୁଗରୁ ଭାରତ ସହିତ ୟୁରୋପୀୟ ଦେଶମାନଙ୍କ ବାଣିଜ୍ୟ କାରବାର ସ୍ଥଳପଥ ଜଳପଥରେ ଚାଲିଥିଲା। ଆରବୀୟ ବଣିକମାନେ ଭାରତରୁ ଜିନିଷପତ୍ର କିଣି ନେଇ ରୋମରେ ବଣିକମାନଙ୍କୁ ବିକ୍ରି କରୁଥିଲେ। ରୋମୀୟ ବଣିକମାନେ ଚଢ଼ା ଦରରେ ପଶ୍ଚିମ ୟୁରୋପରେ ସେଗୁଡ଼ିକୁ ବିକ୍ରି କରୁଥିଲେ। 1453 ଖ୍ରୀଷ୍ଟାବ୍ଦରେ ତୁର୍କୀମାନେ କନଷ୍ଟାଣ୍ଟିନୋପଲ ଅଧିକାର କଲା ପରେ ଭାରତ ୟୁରୋପ ମଧ୍ୟରେ ବାଣିଜ୍ୟ କାରବାର ବାଧାପ୍ରାପ୍ତ ହେଲା। ତେଣୁ ସେମାନେ ଭାରତ ସହିତ ସିଧାସଳଖ ବାଣିଜ୍ୟ କରିବା ପାଇଁ ଚେଷ୍ଟା ଚଳାଇଲେ। ପର୍ତ୍ତୁଗୀଜମାନେ ମଧ୍ୟ ପ୍ରଥମେ ଭାରତକୁ ଆସି ୟୁରୋପୀୟମାନଙ୍କ ଉଦ୍ଦେଶ୍ୟ ସଫଳ କରିଥିଲେ। କନଷ୍ଟାଣ୍ଟିନୋପଲ ହେଉଛି ଯିଏକି ତୁର୍କୀ ରାଜ୍ୟର ପ୍ରାଚୀନ ଶିକ୍ଷା, ସଂସ୍କୃତି ଏବଂ ବାଣିଜ୍ୟ ସ୍ଥଳୀ ଥିଲା। ମୁସଲମାନମାନଙ୍କର ଦ୍ୱାରା ପ୍ରତିଷ୍ଠିତ ଅଟୋମାନ ସାମ୍ରାଜ୍ୟର ସୁଲତାନ ଦ୍ୱିତୀୟ ଅହମ୍ମଦ 1453 ଖ୍ରୀଷ୍ଟାବ୍ଦରେ କନଷ୍ଟାଣ୍ଟିନୋପଲ ଅଧିକାର କରିଥିଲେ। ଏତିକି ଆଜି ପାଇଁ। ନୋଟ୍ ଲେଖିବ, ଏ ଭିତରୁ ଯେତିକି ପଢ଼ା ହେଲା ନୋଟ୍ ଲେଖିବ। ପରବର୍ତ୍ତୀ ସମୟରେ ନୋଟ୍ ଗୁଡ଼ିକୁ ଲେଖି ସାରିଲା ପରେ ତାକୁ ମନେ ରଖିବ। ପରବର୍ତ୍ତୀ ପର୍ତ୍ତୁଗୀଜ ଠାରୁ ଆମେ ଆରମ୍ଭ କରିବା ପରବର୍ତ୍ତୀ କ୍ଲାସ୍। ଆଜି ପାଇଁ ଏତିକି। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଆଉ ମନ ଧ୍ୟାନ ଦେଇକି ପାଠ ପଢ଼ିବ।